ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ବର୍ଷା ପ୍ରିୟଦର୍ଶିନୀ। ଆଉ ସିନେମାର ନାଁ ରହିଛି ୱାଇଫ୍। ତ ଫିଲ୍ମର ସୁଟିଂ ଏବେ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ମୁହୂର୍ତ୍ତ ସରିଯାଇଛି ସିନେମାର। କିଛି ନୂଆ କଳାକାରଙ୍କୁ ନେଇ ଏହି ସିନେମାଟି ପ୍ରସ୍ତୁତ ହେବା ପାଇଁ ଯାଉଛି, ଯେଉଁଥିରେ ବର୍ଷା ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିବେ। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। 2002 ମସିହାରୁ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ଶିଶୁ କଳାକାର ଭାବେ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହେବା ପାଇଁ ଯାଉଛି। ଏବେ ବର୍ଷା ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ବର୍ଷା ଓଡ଼ିଆ ସିନେମା ୱାଇଫ୍ରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ମୁହୂର୍ତ୍ତ ଗତ ଦିନମାନଙ୍କରେ ସରିଯାଇଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ସିନେମାର ସୁଟିଂ ଆରମ୍ଭ ହେବ। ଆଉ ବର୍ଷା ଏବେ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ପୁଣି ଥରେ ନିଜର ସିନେମା ଲାଇନ୍କୁ ଫେରିଛନ୍ତି। ଓଡ଼ିଆ ସିନେମାରେ ସେ ଦୀର୍ଘ ଦିନ ହେବ ଅଭିନୟ କରିନାହାନ୍ତି। ବର୍ଷା ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ସିନେମାର ହିରୋଇନ୍ ଭାବରେ ତାଙ୍କୁ ଅନୁଭବଙ୍କ ସହିତ ବହୁତ ଲୋକମାନେ ପସନ୍ଦ କରିଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି ସେ ଅନୁଭବଙ୍କ ସହିତ ସିନେମା କରି। ଏହା ସହିତ ବର୍ଷା ନିଜେ ବି ମଧ୍ୟ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରନ୍ତି। ବର୍ଷାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଆନ୍ତି। ବର୍ଷାଙ୍କ ଫ୍ୟାନ୍ ଫଲୋଇଂ ସାରା ଓଡ଼ିଶାରେ ବହୁତ ମାତ୍ରାରେ ରହିଛି। ସେଭଳି ଅନୁଭବ ମହାନ୍ତି ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଭଲ ସିନେମାରେ ଅଭିନୟ କରୁଛନ୍ତି। ପୁଣି ଥରେ ପାରିବାରିକ କଳହକୁ ପଛରେ ପକାଇ ବର୍ଷା ଓ ଅନୁଭବ ନିଜର ସିନେମା ଲାଇନରେ ଆଗକୁ ବଢ଼ିବାରେ ଲାଗିଛନ୍ତି।